ମଠ ମନ୍ଦିର ପୁନଃସ୍ଥାପନା କରାଯିବ। ପୁରୀର ଗୋଟିଏ ସ୍ଥାନରେ ଏ ମଠ ମନ୍ଦିର ଗୁଡ଼ିକ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ପୁରୀ ସହରର ଏକ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଦେବୋତ୍ତର କମିଶନ, ଜିଲ୍ଲା ପ୍ରଶାସନ ଓ ମଠ ସହିତ ବି ଆଲୋଚନା ବି ସରିଛି। ଆଉ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଖବର ରହୁଛି। ତେବେ ପରିକ୍ରମା ପ୍ରକଳ୍ପ ସମୟରେ ପୁରୀ ବଡ଼ଦାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ରହିଥିବା ବିଭିନ୍ନ ମଠ ଓ ମନ୍ଦିର ଭଙ୍ଗା ଯାଇଥିଲା, ଯାହାର ପୁନଃସ୍ଥାପନ କରାଯିବ। ପୁରୀର ଗୋଟିଏ ସ୍ଥାନରେ ସବୁ ମଠ ଓ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପୁରୀ ସହରର ଏକ ଜାଗା ମଧ୍ୟ ଏଥିପାଇଁ ଚିହ୍ନଟ କରାଯାଇଛି, ଯେଉଁଠାରେ ଏହି ସମସ୍ତ ମଠ ଓ ମନ୍ଦିର ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗା ଯାଇଥିଲା ବା ଉଚ୍ଛେଦ କରାଯାଇଥିଲା, ତାକୁ ପୁନଃ ନିର୍ମାଣ କରାଯିବ। ତେବେ ଦେବୋତ୍ତର କମିଶନ, ଜିଲ୍ଲା ପ୍ରଶାସନ ଓ ମଠ ସହିତ ବି ଏ ମଠ ଓ ମନ୍ଦିର ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୟରେ ଉଚ୍ଛେଦ କରାଯାଇଥିଲା ବା ଭଙ୍ଗା ଯାଇଥିଲା, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, ଯେଉଁଥିରେ ଦେବୋତ୍ତର କମିଶନ ସାମିଲ ରହିଥିଲା। ଜିଲ୍ଲା ପ୍ରଶାସନ ଓ ମଠମାନଙ୍କ ମହନ୍ତମାନଙ୍କ ସହିତ ମଧ୍ୟ ଆଲୋଚନା ସରିଛି ଏବଂ ଖୁବ୍ ଶୀଘ୍ର ଏନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ଖବର ରହୁଛି। ତେବେ ଏଥିପାଇଁ ପୁରୀରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନିରୂପଣ କରାଯାଇଛି, ଯେଉଁ ସ୍ୱତନ୍ତ୍ର ସ୍ଥାନରେ ପୁରୀର ଏ ଗୋଟିଏ ସ୍ଥାନରେ ସମସ୍ତ ମଠ ମନ୍ଦିର ଯାହା ଶ୍ରୀମନ୍ଦିର ଜଗନ୍ନାଥ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଯେଉଁ ସବୁ ମଠ ମନ୍ଦିର ଗୁଡ଼ିକ ଉଚ୍ଛେଦ କରାଯାଇଥିଲା, ତାକୁ ଏହି ଗୋଟିଏ ସ୍ଥାନରେ ହିଁ ନିର୍ମାଣ କରାଯିବ। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନକୁ ନିରୂପଣ କରାଯାଇଛି ଏବଂ ଏଥିପାଇଁ ଦେବୋତ୍ତର କମିଶନ ହେଉ, ଯେଉଁ ମଠ ଓ ମନ୍ଦିର ରହିଛି ସେମାନଙ୍କର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ମଠର କିଛି ସମସ୍ୟା ବାବଦରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଆଗରୁ ଏବଂ ସେଇ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସିଥିଲେ। ଆଜି ସେ ବାବଦରେ ତର୍ଜମା କରିବାକୁ ତାଙ୍କର ମଠ ତରଫରୁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍ ସେମାନେ ଆସିଥିଲେ ଏବଂ ବିଶେଷ କରିକି ଯାହା ଯାହା ସମସ୍ୟା କିଛି ମନ୍ଦିର ମଠର ବିଭିନ୍ନ ଭୂ ସମ୍ପତ୍ତିକୁ ବିଭିନ୍ନ ଜାଗାରେ ଜବରଦଖଲ କରାହେଇଛି, ସେଭଳି ମଠର ଅନେକ ଗୁଡ଼ିଏ ସମସ୍ୟା, ଏପରିକି ଯେଉଁ ପୂର୍ବ ଗୁରୁଜୀମାନଙ୍କର ଯେଉଁ ସମାଧି ପୀଠକୁ ତାକୁ ବି କିଛି ଜାଗାରେ ଜବରଦଖଲ ଆଗରୁ କରାହେଇଛି। ଲମ୍ବା ସମୟ ଧରିକି ସେ ବାବଦରେ ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନଥିଲେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ଶୁଣିବା ପରେ ତାଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ କରାଯିବ ନିରାକରଣ, ସେ ବାବଦରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି, ପୂଜ୍ୟ ଗୁରୁଜୀଙ୍କର ହିନ୍ଦୁ ଧର୍ମର ହଉ କି ଆମର ଯେଉଁ ପୁରୀ ଜଗନ୍ନାଥ ଧାମର ହଉ, ଜଗତଗୁରୁଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପୂଜନୀୟ କଥା। ତେଣୁକରି ଆମେ ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭାଗମାନଙ୍କୁ ବି ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ସେଇ ଆଧାରରେ ଯେଉଁ ଯାହା ଯାହା ତାଙ୍କର ଥିଲା ଆବଶ୍ୟକତା, ଯାହା ଅପେକ୍ଷା ଥିଲା ସରକାରଙ୍କଠୁ, ତାର ଯେମିତି ଶୀଘ୍ର ପୂରଣ ହେବ ସେ ବାବଦରେ ଆମେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁଭଳି ଭାବରେ ଖବର ରହୁଛି ଯେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ପରିକ୍ରମା ପ୍ରକଳ୍ପ ସମୟରେ ଯେଉଁ ସବୁ ମନ୍ଦିର ଏବଂ ମଠ ଗୁଡ଼ିକ ଭଙ୍ଗା ଯାଇଥିଲା ତାହା ପୁନଃସ୍ଥାପନ କରାଯିବ, ଏହାକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଯେତେବେଳେ ଏ ଖବର ପାଇଥିଲେ ଆପଣ?
ଶୁଣନ୍ତୁ, ଆମେ ଗୋଟେ ମଠ ମନ୍ଦିର ସେଠି ସବୁତକ ଜଗନ୍ନାଥ ମନ୍ଦିରର କରିଡର ତିଆରି ହେବା ସମୟରେ ସେଗୁଡାକ ସମସ୍ତ ଜିନିଷ ସରକାର ହାତକୁ ନେଇଗଲେ। ତା ଦେହରେ ଏବଂ କିଛି ପ୍ରାଇଭେଟ ଲୋକଙ୍କର ଲଜିଂ ଥିଲା, କିଛି ସେବାୟତ ମାନଙ୍କର ବାସଗୃହ ଥିଲା, କିଛି ସେବାୟତଙ୍କର ଯାତ୍ରୀ ନିବାସ ଥିଲା, ଆକୁ ବି ତା ସାଙ୍ଗରେ ନିଆଗଲା। ତେଣୁକରି ମଠ ମନ୍ଦିରର ଯୋଉ ବିଜୟସ୍ଥଳୀ ସେଇଗୁଡା କରିଡରରେ ସବୁ ଗୁଡାକ ଅଛି, ତାକୁ ଆଉ ଗୋଟେ ଅନ୍ୟତ୍ର ଜାଗାରେ ଦେବା ପାଇଁ ସରକାର ସ୍ଥିର କରିଛନ୍ତି। କିଛି ଅସୁବିଧା ନାହିଁ, ଆମେ ତାକୁ ସ୍ୱାଗତ କରିବା। ମୋ କହିବା କଥା, ଯେତେବେଳେ ମଠ ମନ୍ଦିରର ବ୍ୟବସ୍ଥା କରାଗଲା, ଯେତେବେଳେ ଆମେ ସେଠି ଜମି ହରେଇଲୁ, ଭିତର ସେବାୟତ ନିଜକୁ ଆମେ 16ଟା ଲୋକ ନେଇକରି ଆମ ନିଜର ଜମି ଗୋଟେ ବିଲ୍ଡିଂ ପଶ୍ଚିମ ଦ୍ୱାରା ଆମେ ହରେଇଲୁ, ତାପରେ ଆହୁରି ସେବାୟତ ଭାଇମାନଙ୍କର ଜାଗା ହରେଇଛନ୍ତି, ତା ବଦଳରେ ତାଙ୍କୁ ଜାଗା ଦିଆଯାଇଛି। ସେ ଜାଗା ଦିଆରେ ବିଜେପି ବାଲା କେସ୍ କରିଛନ୍ତି। ସେଠି ଆମେ ବର୍ତ୍ତମାନ ଜାଗା ବି ପାଇଲୁନୁ, ଆମେ ଜାଗା ହରେଇଲୁ, ଜାଗା ପାଇଲୁନୁ ଯୋଉ ପ୍ୟାକେଜ ସରକାରଙ୍କର ହେଇଥିଲା ସୁବିଧା। ତେଣୁକରି ଜଣକୁ ସନ୍ତୁଷ୍ଟ କରିବା ଆଉ ଜଣକୁ କରିବା, ଇଏ ଏଗୁଡାକ ଠିକ ଜିନିଷ ନୁହେଁ।
ଆଜ୍ଞା, କିନ୍ତୁ ଯେତେବେଳେ ସରକାର ଟିକେ ବିଳମ୍ବ ହେଉ ପଛେ
ମୁଁ କହିସାରେ ଆଉ ଗୋଟେ କଥା, ମଠ ଜଗନ୍ନାଥଙ୍କର କଣ ସେବା କରେ ଶୁଣନ୍ତୁ। ମୁଁ ମୋ ଘର ସିଂହଦ୍ୱାର ପାଖରୁ 4 ହାତ ପାଖରେ ଦୋଳମଣ୍ଡପ ସାହି ରାଧାବଲ୍ଲଭୀ ମଠ ପାଖରେ ମୋ ଘର। ମୋ ଘର ପାଖରେ ରାଧାଜୀ ମଠ, ମୋ ଘର ପାଖରେ ମଙ୍ଗୁ ମଠ, ମୋ ଘର ପାଖରେ ଏମାର ମଠ, ଏସବୁ ବଡ ବଡ ମଠ ଅଛନ୍ତି।
ଆଗ ଜନସାଧାରଣଙ୍କୁ ଜଣାନ୍ତୁ, ସରକାର ବି ଜାଣନ୍ତୁ ଯେ ଏମାନେ ଶହ ଶହ ଏକର ଜମି ଜମା ଆଙ୍କ ପାଖରେ ଅଛି ଏବଂ ଇଏ ଜଗନ୍ନାଥଙ୍କୁ କଣ ଦିଅନ୍ତି। ସାଧାରଣ ଲୋକ ଜାଣନ୍ତୁ, ମନ୍ତ୍ରୀ ମହାଶୟ, ମୁଖ୍ୟମନ୍ତ୍ରୀ ମହାଶୟ ଜାଣିବା ଦରକାର ଏଇ ଜଗନ୍ନାଥଙ୍କର କୋଉ ସେବା କରନ୍ତି। ମୁଁ ଜାଣିବାରେ ଗୋଟିଏ ହଉଛି ବଡ ଓଡ଼ିଆ ମଠ, ଜଗନ୍ନାଥଙ୍କର ବହୁତ ସେବା ସିଏ କରେ। ଗୋଟେ ହଉଛି ରାଘବ ଦାସ ମଠ, ମହାପ୍ରଭୁଙ୍କର ଅଧରପଣାଠୁ ଆରମ୍ଭ କରିକି ହାତୀ ବେଶଠୁ ଆରମ୍ଭ କରିକି ଗୋପାଳ ତୀର୍ଥ ମଠ, ଏସବୁ କରନ୍ତି।
ତେବେ ଆପଣଙ୍କ ତରଫରୁ କିଛି ସ୍ୱତନ୍ତ୍ର ଦାବି ରହୁଛି କି?
କହିଲେ ସାନ ଛତା ମଠ ସେଠି ଥିଲା, କଣ ସିଏ ସେବା କରେ? ବଡ ବଡ ଆଖଡ଼ା ମଠ ଥିଲା, ସେ କଣ ଜଗନ୍ନାଥଙ୍କୁ ଦିଏ? ସେଠି ପଞ୍ଚାୟୀ ମଠ ଥିଲା, କଣ ଜଗନ୍ନାଥଙ୍କୁ ଦିଏ? କଦଳୀଟେ ଦିଅନ୍ତି, ଏଇ ଦକ୍ଷିଣୀ କଦଳୀ 2 ଟଙ୍କାର ଦିଅନ୍ତି କୋଉଦିନ? ତେଣୁକରି ଆପଣ ଆଗ ଜାଣିବା ଦରକାର। ଆପଣ ଯେତେବେଳେ ବସିଛନ୍ତି, ମୁଁ ଆଜି କଥା କହିଲା ବୋଲି କହିଲି, ମୁଁ କାହା ବିରୁଦ୍ଧରେ କହୁନି। ମୋ କହିବା କଥା, ଏମାନେ ଭଙ୍ଗା ହେଇଛି, ତମକୁ ପୁଣି ଜାଗା ଦିଆହେଇଛି, ତମ ଦୋକାନ ଘର ଦିଆହେଇଛି, ତମକୁ ପଇସା ଦିଆହେଇଛି, ପ୍ୟାକେଜରେ ସବୁ ବ୍ୟବସ୍ଥା କରାଯାଇଛି। ତା ବାଦରେ ବି ତମକୁ ଆହୁରି ସରକାର ଚାହିଁଲେଣି ଆଉ ଗୋଟେ, କିଛି ଅସୁବିଧା ନାହିଁ। ଆମେ ସେଥିପାଇଁ କେବଳ ସେବା କଣ ଆଗ ଜନସାଧାରଣ ଜାଣନ୍ତୁ, ଆମର ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଜାଣିବା ଦରକାର।
ଆଜ୍ଞା, ତେବେ ଆପଣଙ୍କର ମତାମତ କଣ ରହୁଛି ସଂକ୍ଷେପରେ ଟିକେ କହିବେ? ଆପଣଙ୍କର ମତାମତ କଣ ରହୁଛି ସଂକ୍ଷେପରେ କହିବେ?
ଶୁଣନ୍ତୁ, ଆଜି ଯେମିତି ମଠବାଲାଙ୍କ ପାଇଁ ବ୍ୟବସ୍ଥା କରାଗଲା, ସେଠି ଆଉ ଯୋଉମାନେ ଜମି ହରେଇଛନ୍ତି, ଯୋଉମାନେ ଜମିକୁ ଜମି ଦିଆଯାଇଛି, ସେଠି ମାନ୍ୟବର ସାଂସଦ ଏଠି ପୁରୀର କେସ୍ କରିଛନ୍ତି, ସେ ଜମି ପାଇନାହାନ୍ତି। ତେଣୁକରି ଆମେ ଜାଗା ଦେଲୁ, ଆମେ ଜାଗା ଦେଇକିରି ଇଏ ମାନେ କରିଡରକୁ ଜାଗା ଦେଲୁ, ସେଥିପାଇଁ ଆମେ ଜାଗା ଆମକୁ ଦେବେ, ଆମେ ଜାଗା ପାଇବୁନୁ, ଆମକୁ ଜାଗା ଦଖଲ ଦେବେନି, ଆମେ ପଇସା ଦେଇ ପୁଣି ସରକାରଙ୍କଠୁ କିଣିଲୁ, କୋଟିଏ ଟଙ୍କା ଦେଇ ଭିତର ସେବାୟତ ନିଜକୁ, ଆମର 16ଟା ନିଜ ସେବାୟତ ମାନେ ଆମେ କିଣିଲୁ। ଆମେ ଜାଗା ଦେଲେ କେସ୍ ଦେଇଛନ୍ତି ଆମର ପୁରୀ ସାଂସଦ, ସେ ସେତେବେଳେ ବିଜେପିର ବିରୋଧ କରୁଥିଲେ ଏଇ କାର୍ଯ୍ୟକୁ, ପରିକଳ୍ପନା କାମକୁ ବିରୋଧୀ, ସେତେବେଳେ ବିଜେପି ବିରୋଧ କରୁଥିଲା। ତେଣୁକରି ଆମ କହିବା କଥା, ଡାକିଲେ ଯେତେବେଳେ ଉଭୟକୁ ବସିକିରି ଆଲୋଚନା ହଉ। ସେ ସରକାର ଯେମିତି ପଳେଇଲା ପରେ ବିଜେପି ବାଲା ବର୍ତ୍ତମାନ ଆଉ ମଠ ମନ୍ଦିରକୁ ଧରିଲେଣି ତ, ଖାଲି ବାହାଜି ସାଧୁ ସନ୍ଥ ତମକୁ ଭୋଟ ଦେଇଥିଲେ, ଆଉ କେହି ଦେଇନଥିଲେ?
ପୁରୁଣା ଐତିହ୍ୟ ସହିତ ଯେତେବେଳେ ମଠ ମନ୍ଦିର ଗୁଡ଼ିକ ଜଡ଼ିତ ରହୁଛି, ଯେତେବେଳେ ପୁରୁଣା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିକଶିତ କରାଯାଉଥିଲା, ଏହାକୁ ଏକ୍ସପାନ୍ସନ କରାଯାଉଥିଲା, ଯେଉଁ ମଠ ମନ୍ଦିର ଗୁଡ଼ିକୁ ଭଙ୍ଗା ଯାଇଛି, ତେଣୁ ସରକାର ସେଥିପାଇଁ ବିଚାର କରି ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ନିଷ୍ପତ୍ତି ନେଇଛନ୍ତି ମଠ ମନ୍ଦିର ସବୁ ନିର୍ମାଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସହିତ ବିନାୟକ ଦାସ ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗା ଯାଇଥିବା ମଠ ମନ୍ଦିର ପୁନଃସ୍ଥାପନ କରାଯିବ। ପୁରୀର ଗୋଟିଏ ସ୍ଥାନରେ ଏ ମଠ ମନ୍ଦିରଗୁଡ଼ିକ ପୁନଃସ୍ଥାପନ କରାଇବା ପାଇଁ ଏକ ସ୍ୱତନ୍ତ୍ର ନିଷ୍ପତ୍ତି ନେଇଛନ୍ତି ସରକାର। ସେଥିପାଇଁ ପୁରୀ ସହରରେ ଏକ ସ୍ୱତନ୍ତ୍ର ଜାଗା ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଥିରେ ଏ ସ୍ୱତନ୍ତ୍ର ଜାଗାରେ ଯେଉଁ ସବୁ ମଠ ମନ୍ଦିରଗୁଡ଼ିକ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଥିଲା, ଯାହା ଭଙ୍ଗା ଯାଇଥିଲା ବା ଉଚ୍ଛେଦ କରାଯାଇଥିଲା, ତାହା ନିର୍ମାଣ କରାଯିବ। ଆଉ ଏଥିପାଇଁ ଦେବୋତ୍ତର କମିଶନ, ଜିଲ୍ଲା ପ୍ରଶାସନ ଓ ମଠ ସହିତ ବି ଆଲୋଚନା ସରିଛି, ଆଉ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଖବର ରହୁଛି। ପରିକ୍ରମା ପ୍ରକଳ୍ପ ସଙ୍ଗରେ ଯେଉଁ ସବୁ ମଠ ମନ୍ଦିରଗୁଡ଼ିକ ଉଚ୍ଛେଦ କରାଯାଇଥିଲା ବା ଭଙ୍ଗା ଯାଇଥିଲା, ସେଗୁଡ଼ିକୁ ପୁନଃସ୍ଥାପନ କିଭଳି କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନ ଏବଂ ମଠର ଯେଉଁ ମହନ୍ତମାନେ ରହିଛନ୍ତି ମୁଖ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ଏବଂ ଏହି ମଠ ମନ୍ଦିରଗୁଡ଼ିକୁ କେଉଁଭଳି ଭାବରେ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ, କାରଣ ଅନେକ ମଠ ମନ୍ଦିର ଏଭଳି ରହିଛନ୍ତି ଯେଉଁମାନେ ମଧ୍ୟ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ହୋଇ ରହିଛନ୍ତି। ଶ୍ରୀମନ୍ଦିରରେ ସେମାନଙ୍କର ଅନେକ କାର୍ଯ୍ୟ ମଧ୍ୟ ରହିଥାଏ, ତେଣୁ ସେହି ସବୁ କାର୍ଯ୍ୟଗୁଡ଼ିକୁ କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ଯେଉଁ ମଠଗୁଡ଼ିକର କାର୍ଯ୍ୟ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି ସେ ମଠଗୁଡ଼ିକ ମଧ୍ୟ ଏହା ହେବା ଫଳରେ ଉପକୃତ ମଧ୍ୟ ହୋଇପାରିବେ। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।